ବିଜେଡ଼ିର ମୋର ଭୋଟର ଲିଷ୍ଟ ହେବା ଠାରୁ ବିଜେଡ଼ିରେ ମୁଁ ଥିଲି, କିନ୍ତୁ ବିଜେଡ଼ି ଦଳର ଯାହା ଦେଖିଲି ସେଠି କିଛି ମାନେ ନିଜ ଅବସ୍ଥା ଖରାପ। ସେଥିପାଇଁ ମୁଁ ସେ ଦଳ ଉପରେ ଅସନ୍ତୁଷ୍ଟ ହେଇ ସେ ଦଳ ଛାଡ଼ିଲି। ବର୍ତ୍ତମାନ କଂଗ୍ରେସର ଯୋଗ କରୁଛି। କଂଗ୍ରେସର ମିନିମମ୍ ଆମର 20ରୁ 25 ପରିବାର ମିଶିଛନ୍ତି। ଇଲେକ୍ସନ ପୂର୍ବରୁ ଆହୁରି ବି ମିଶିବେ।
ନିଶ୍ଚିତ ଭାବରେ କଂଗ୍ରେସର ଶକ୍ତି ନିଶ୍ଚିତ ସୁଦୃଢ଼ ହେବ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ, ଆମେ ଯେଉଁ ଆଜି ରାଲି ହେଇଥିଲା, ଏଟା ହିଁ ଚାରି ପଞ୍ଚାୟତକୁ ନେଇକି ରାଲିଟା ହେଇଥିଲା। ସୁନ୍ଦରପୁର, ଓଳକ, ନାନ୍ଦପୁର ଏବଂ ଆରଡ଼ି, ଏଇ ଚାରିଟି ପଞ୍ଚାୟତକୁ ନେଇକି ଆମର ରାଲି ଆୟୋଜନ ହେଇଥିଲା। ଏବଂ ଆମେ ପୂଜା ଦେଇ ଆଜି ଏଇ ମିଶ୍ରଣ ପର୍ବର ଆୟୋଜନ କରିଥିଲୁ। ମିଶ୍ରଣ ପର୍ବ ମିଶିବା ପାଇଁ ଯେଉଁ ହିସାବରେ ଲୋକମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ତ ସେଥିରୁ ଆମେ ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ଆମ ସହିତ ଅଛି। ଆମେ ସମ୍ପୂର୍ଣ୍ଣ ଭାବେ ଦୃଢ଼ ଆଶାବାଦୀ, ଆମେ ନିଶ୍ଚିତ ଆଗାମୀ ଦିନରେ ହାତ ଚିହ୍ନରେ ସେମାନେ ଭୋଟ ଦେଇକି ଏମ୍ଏଲ୍ଏକୁ ଏବଂ ଏମ୍ପିଙ୍କୁ ନିଶ୍ଚିତ ଜୟଯୁକ୍ତ କରାଇବେ।